କର୍ଣ୍ଣାଟକରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଆଇଫୋନ୍ ପାଇଁ ଜଣେ ଡେଲିଭରି ବୟକୁ ହତ୍ୟା କରାଯାଇଛି। ଛୁରୀରେ ହତ୍ୟା କରିବା ପରେ ପେଟ୍ରୋଲ ଢାଳି ପୋଡ଼ି ଦେଇଛି ହତ୍ୟାକାରୀ। ତେବେ ବାଟରେ ଶବ ନେବା ବେଳେ ସିସିଟିଭିରେ ଏହାର ଦୃଶ୍ୟ କଏଦ ହୋଇଛି। ମୃତ ଡେଲିଭରି ବୟ ହେଉଛନ୍ତି ହେମନ୍ତ ନାୟକ। ସୂଚନା ମୁତାବକ, କର୍ଣ୍ଣାଟକ ଆର୍ସିକେରେ ସହରରେ ରହୁଥିବା ହେମନ୍ତ ଦତ୍ତା ନାମକ ଜଣେ 20 ବର୍ଷୀୟ ଯୁବକ ଅନଲାଇନରେ ଏକ ସେକେଣ୍ଡ ହ୍ୟାଣ୍ଡ ଆଇଫୋନ୍ ମଗାଇଥିଲେ। ହେଲେ ଫୋନ୍ ପାଇଁ ଆବଶ୍ୟକୀୟ ଅର୍ଥ ନଥିବାରୁ ହତ୍ୟା ନେଇ ଯୋଜନା କରିଥିଲେ। ଡେଲିଭରି ବୟ ଯେତେବେଳେ ଫୋନ୍ ନେଇ ଠିକଣା ସ୍ଥାନରେ ପହଞ୍ଚିଥିଲେ, ସେତେବେଳେ ଟଙ୍କା ଦେବା ପାଇଁ ତାକୁ ଘର ମଧ୍ୟକୁ ଡାକିଥିଲା ହତ୍ୟାକାରୀ। ଏହାପରେ ଛୁରୀ ଭୁସି ହତ୍ୟା କରିଥିଲା। ହତ୍ୟା ପରେ ଶବକୁ ଘରେ 3 ଦିନ ଯାଏ ଲୁଚାଇ ରଖିଥିଲା। ଏହାପରେ ଅଖାରେ ବାନ୍ଧି ବାଇକ୍ ନେଇ ପାଖ ରେଳ ଷ୍ଟେସନର ଏକ ନିଛାଟିଆ ସ୍ଥାନରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା। ସେପଟେ ଡେଲିଭରି ବୟ ହେମନ୍ତ ନାୟକ ନିଖୋଜ ହେବା ନେଇ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ। ପୋଲିସ ଘଟଣାର ଛାନଭିନ କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ପୋଲିସ ଏହି ଘଟଣାରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି।